ପଛରେ କାର, ଆଗରେ ଦୌଡୁଛି ମହାବଳ ବାଘ। ଭାଇରାଲ ହେଉଛି ରାସ୍ତାରେ ବାଘ ଦୌଡ଼ିବାର ଭିଜୁଆଲ। କାରରେ ବସିଥିବା ବ୍ୟକ୍ତି ଜଣକ ନିଜ ମୋବାଇଲରେ ଭିଡିଓ କରିଥିବା ଜଣାପଡ଼ିଛି। ବାଘଟି ପାହାଡ଼ରୁ ବିଲ ରାସ୍ତାରେ ବୁଲୁଥିବା ବେଳେ ଜଣେ ବ୍ୟକ୍ତିଙ୍କ କାର ଆଗକୁ ଚାଲି ଆସିଥିଲା। ତେବେ ଭିଡିଓଟି କେଉଁ ଅଞ୍ଚଳର ଏ ବାବଦରେ ସ୍ପଷ୍ଟ ହୋଇନାହିଁ। ଆପଣ ଦେଖୁଛନ୍ତି ସେ ଭାଇରାଲ ଭିଜୁଆଲ। କାରରେ ବସିଥିବା ବ୍ୟକ୍ତି ଜଣକ ମୋବାଇଲରେ ଭିଡିଓ କରିଛନ୍ତି ଏବଂ କୁହାଯାଉଛି ଗତ କିଛି ଦିନ ଧରି ସାନଖେମୁଣ୍ଡି ଓ ଦିଗପହଣ୍ଡି ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ସାନଖେମୁଣ୍ଡି ନରସିଂହଗଡ଼ରେ ବାଘପାଦ ଚିହ୍ନ ଦେଖିବାକୁ ମିଳିଥିବା ସୂଚନା। ସେପଟେ ଢେପାଗୁଡ଼ା ପଞ୍ଚାୟତ କୃଷ୍ଣପୁରରେ ଗୋଟିଏ ବାଛୁରୀ ଛୁଆକୁ ବାଘ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଗଙ୍ଗାପୁର ପଞ୍ଚାୟତର ନରସିଂହଗଡ଼ ଗାଁରେ ବାଘ ବୁଲୁଥିବା ନେଇ କିଛି ଲୋକ ଦେଖିବା ପରେ ଆତଙ୍କ ଖେଳିଯାଇଛି। ସାରା ରାତି ଟାୟାର ଜାଳି ଠେଙ୍ଗା ଧରି ବାଘକୁ ଜଗୁଛନ୍ତି ଲୋକେ। ଏନେଇ ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହେଉଛନ୍ତି। କାଳୁଚରଣ, ଗୋଟିଏ ପଟେ ବାଘ ଆତଙ୍କ ଦେଖାଦେଇଛି ଏବଂ ଏ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ମଧ୍ୟ ଆସୁଛି ସୂଚନା ଯେ ବାଘ ଆତଙ୍କ ଦେଖାଦେଇଛି। ବର୍ତ୍ତମାନ ସମୟରେ ସେଠିକାର ଲୋକଙ୍କୁ ସତର୍କ କରାଯିବା ସହିତ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ପଞ୍ଚାୟତର ଯୋଉ ନରସିଂହଗଡ଼ ଗାଁ ରହିଛି, ନରସିଂହଗଡ଼ ଗାଁରେ ପାଖାପାଖି 2 ଦିନ ହେଲା ବାଘର ପାଦ ଚିହ୍ନ ଦେଖିବାକୁ ମିଳିଥିଲା ଏବଂ ଯୋଉ ଜନ୍ତୁର ପାଦ ଚିହ୍ନ ଦେଖି ଗାଁବାସୀ ଭୟଭୀତ ହୋଇ ନିକଟସ୍ଥ ବନ ବିଭାଗକୁ ସୂଚନା ଦେଇଥିଲେ ଏବଂ ବନ ବିଭାଗ ପକ୍ଷରୁ ଦିଗପହଣ୍ଡି ରେଞ୍ଜର ଏବଂ ବ୍ରହ୍ମପୁରର ଏସିଏଫ୍ ଆସିଥିଲେ ଏବଂ ସେ ଯୋଉ ପାଦ ଚିହ୍ନ ରହିଛି, ପାଦ ଚିହ୍ନକୁ ମପା ଯାଇଥିଲା ଏବଂ ତାହା ମହାବଳ ବାଘ ବୋଲିକି ଯାହା ସୂଚନା ଦେଇଥିଲେ ବ୍ରହ୍ମପୁର ଏସିଏଫ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ତିନିଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା, ଖଞ୍ଜା ଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଁ ଲୋକ ଯୋଉ ରହିଛନ୍ତି, ନରସିଂହଗଡ଼ର ଗ୍ରାମବାସୀ ରହିଛନ୍ତି, ନରସିଂହଗଡ଼ର ଗ୍ରାମବାସୀ ରାତିରେ ନିଜର ପରିବାର ଏବଂ ନିଜର ପଶୁ ମାନଙ୍କ ଯୋଉ ଗୃହପାଳିତ ପଶୁମାନଙ୍କ ପାଇଁ ଜଗି ରହିଥିଲେ। ଠେଙ୍ଗା ଏବଂ ଅସ୍ତ୍ରଶସ୍ତ୍ର ଧରି ରାତିରେ ଟାୟାର ଜାଳିକି ଜଗି ରହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ନରସିଂହଗଡ଼ ଯୋଉ ରହିଛି ପାହାଡ଼, ସେ ପାହାଡ଼ ଠାରୁ ଦିଗପହଣ୍ଡି ଦେଇ ମୋହନା ବା ଗଜପତି ଜିଲ୍ଲା ଅଭିମୁଖେ, ଲଖାରୀ ଜଙ୍ଗଲ ଅଭିମୁଖେ ବାଘଟି ଯାଇଥିବା ଯାହା ସୂଚନା ରହିଛି। ଏବଂ ସକାଳେ ମଧ୍ୟ ଯେତେବେଳେ ସୂଚନା ଆସିଲା ଯେ ଯୋଉ ରହିଛି ମୋହନା ବ୍ଲକର ଯୋଉ ଭୀଷ୍ମଗିରି ଦେଇକି ଯାଇଛି, ଯୋଉ ଢେପାଗୁଡା ପଞ୍ଚାୟତର କୃଷ୍ଣପୁର ରହିଛି, ସେଇ କୃଷ୍ଣପୁର ଗାଁରେ ମଧ୍ୟ ଗୋଟେ ବାଛୁରୀ ଛୁଆକୁ ମଧ୍ୟ ବାଘ ଟେକି ନେଇ ତାକୁ ଖାଇଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ବର୍ତ୍ତମାନ ଯାହା ବ୍ରହ୍ମପୁର ଏସିଏଫ ସୂଚନା ଦେଇଥିଲେ ଯେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ଏବଂ ଯୋଉ ସବୁଠି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଗଜପତି ଜିଲ୍ଲାର ଯୋଉ ବନ ବିଭାଗ ଅଛନ୍ତି, ପୋଡାମାରୀ ରେଞ୍ଜର ଅଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସେ ଗାଁରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଯୋଉ ଭିଡିଓଟି ଭାଇରାଲ ହେଇଛି ଯେ ସକାଳେ ଗୋଟେ ଭିଡିଓଟି ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି, ଯାହା ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଦେଖାଯାଉଛି ଯେ ଭିଡିଓଟି ନଦୀ ପଠା ବା ବିଲ ସାଇଡରେ ଯାଉଛି ଏବଂ ପଛରେ କାରରେ ଜଣେ ଭିଡିଓ କଏଦ କରୁଛନ୍ତି ମୋବାଇଲରେ। ତେବେ ଏଇ ଭିଡିଓଟି କେଉଁ ଅଞ୍ଚଳର ଜଣାପଡୁନି, କିନ୍ତୁ ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ଅଞ୍ଚଳରେ ଯେହେତୁ ବାଘର ଆତଙ୍କ ଦେଖାଯାଇଛି, ଲୋକମାନେ ଭୟଭୀତ ହେଇକି ଅଛନ୍ତି, ତେଣୁ ଏଇ ଭିଡିଓଟି ଭୀଷ୍ମଗିରି ଅଞ୍ଚଳର ହୋଇଥିବ ବୋଲି ଯାହା ଜଣାପଡୁଛି। କିନ୍ତୁ ସ୍ପଷ୍ଟ ଚିତ୍ର ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଏଇ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଦ୍ୱାରା ଅଞ୍ଚଳବାସୀ, ପାଖାପାଖି ଗଞ୍ଜାମର ଅଧା ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଏବଂ ବାଘ ଆତଙ୍କରେ ଭୟଭୀତ ରହିଛନ୍ତି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।